କଟକରେ ହତ୍ୟାକାଣ୍ଡ, ବଡ଼ ଭାଇ ନେଲା ସାନ ଭାଇର ଜୀବନ। ବଡ଼ ଭାଇ ଅଜିମୁଲ୍ଲା ଖାନର ଛୁରା ମାଡ଼ରେ ସାନ ଭାଇର ମୃତ୍ୟୁ ହୋଇଛି। ମୃତକ ବାଉଁଶଗଳି ଅଞ୍ଚଳର ସଫିଉଲ୍ଲା ଖାନ। ହତ୍ୟାକାଣ୍ଡର କାରଣ ଏଯାଏଁ ଅସ୍ପଷ୍ଟ ରହିଛି। ପୋଷ୍ଟମର୍ଟମ ପାଇଁ ଶବ ପଠାଯାଇଛି। ଅଭିଯୁକ୍ତ ବଡ଼ ଭାଇକୁ ଅଟକ ରଖି ତଦନ୍ତ ଜାରି ରଖିଛି ଦରଘା ବଜାର ଥାନା ପୋଲିସ। କଟକରେ ହତ୍ୟାକାଣ୍ଡ, ବଡ଼ ଭାଇ ନେଲା ସାନ ଭାଇର ଜୀବନ। ବଡ଼ ଭାଇ ଅଜିମୁଲ୍ଲା ଖାନର ଛୁରା ମାଡ଼ରେ ସାନ ଭାଇର ମୃତ୍ୟୁ ହୋଇଛି। ମୃତକ ବାଉଁଶଗଳି ଅଞ୍ଚଳର ସଫିଉଲ୍ଲା ଖାନ। ହତ୍ୟାକାଣ୍ଡର କାରଣ ସ୍ପଷ୍ଟ। ପୋଷ୍ଟମର୍ଟମ ପାଇଁ ଶବ ପଠାଯାଇଛି। ଅଭିଯୁକ୍ତ ବଡ଼ ଭାଇକୁ ଅଟକ ରଖି ତଦନ୍ତ ଜାରି ରଖିଛି ଦରଘା ବଜାର ଥାନା ପୋଲିସ।
के लिए इन लोग अपने आपस में गाली झगड़ा हुए, तो मैं मेरे सर को घर में रखी, इसका सर गया, मेरे इसका नाम होता है अजीमुल्ला खान, इसका सर बुलाते फिरोज, घर के अंदर गया, माँ बेटी अब सर तीनों आए, तीनों आके इसका मियाँ इतना बड़ा छुरी लेके आया, उसके बाद उसकी बीवी एक तो बैट लेके आई, उसकी बेटी झाड़ू लेके आई, तीनों है, मेरे मर्द अकेले है, फिर भी मैं छुरी पकड़ी, मेरा हाथ काटा, मैं बोली छुरी में मारो नहीं, इसकी बीवी ढकली पीछे से और उसका मियाँ पूरा छुरी भर दिया। फिर भी झगड़ा होता था, लेकिन ऐसा खून खराबी होता था नहीं।
पहले कभी झगड़ा होता था आपके बीच? क्यों झगड़ा होता था?
ऐसे घर में अगर चप्पल सरका दिए कि कहीं पानी गिर गया, कहीं कुछ हो गया, छोटे मोटे में होता था। यही मरते तीनों माँ बेटे, माँ बेटी और उसकी बीवी तीनों, अजीमुल्ला खान, शाहीन बीबी और आफरीन फिरोज, उसकी बेटी कॉलेज में पढ़ती थी। वो बहुत हम लोग तो ऐसा खून दे के सीधा सिटी लेके गए, सिटी फिरा दिया, फिर बड़ा हॉस्पिटल लेके गए, बड़ा मेडिकल में तो कहीं बोलते है ही नहीं, कहीं कुछ बोलते हैं। ये माँ बेटी शाहीन बीबी फिर आफरीन फिरोज और फिर अजीमुल्ला खान तीनों को घुसाड़ के लाओ।
ଯିଏ ଘଟଣାଟା ଯେଉଁଟା ଘଟିଛି ସେ ହେଲା ମୋ ଭେଣେଇ। ଆଉ ଯେଉଁ ଭାଇ ତାଙ୍କର ତାଙ୍କୁ ମାରିଛି, ସେ ତାଙ୍କ ଘରର ସଦାବେଳେ ସମସ୍ୟା ରହୁଥିଲା। ଯେହେତୁ ତାଙ୍କ ସାହିବାଲା ଆମେ ସବୁ ଯାଇକିନା ସମାଧାନଟା କରୁଥିଲୁ, କିନ୍ତୁ ତାଙ୍କ ମନ ଭିତରେ ବହୁତ କପଟ ଥିଲା, ସେ ରହୁଥିଲେ।
ତେବେ ଘରୋଇ କଳିରୁ ହତ୍ୟାକାଣ୍ଡ ଘଟିଥିବା ଯାହା ପ୍ରତିକ୍ରିୟାରୁ ଜଣାପଡ଼ୁଛି, କିନ୍ତୁ ଘଟଣାର ସମ୍ପୂର୍ଣ୍ଣ ତଦନ୍ତ ଜାରି ରଖିଛି ପୋଲିସ। କଟକରେ ଏହି ବଡ଼ ହତ୍ୟାକାଣ୍ଡ ଘଟିଛି। ବଡ଼ ଭାଇର ଆକ୍ରମଣରେ ସାନ ଭାଇର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ବାଉଁଶଗଳି ଅଞ୍ଚଳର ସଫିଉଲ୍ଲା ଖାନ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ବୋଲି ବର୍ତ୍ତମାନ କୁହାଯାଇପାରିବନି। ଏକ ପ୍ରକାର ଜଣାପଡ଼ୁଛି କି ଘରୋଇ କଳି ଯୋଗୁଁ ଏଭଳି ହତ୍ୟାକାଣ୍ଡ ଘଟିଛି, କିନ୍ତୁ ସମ୍ପୂର୍ଣ୍ଣ ହତ୍ୟାକାଣ୍ଡ ପଛର କାରଣ କ'ଣ ପୋଲିସ ସେ ନେଇକି ତଦନ୍ତ ଜାରି ରଖିଛି। ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ଶବ ପଠାଯାଇଛି ଏବଂ ଅଭିଯୁକ୍ତ ଯିଏ ରହିଛି ବଡ଼ ଭାଇ, ତାକୁ ମଧ୍ୟ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। କଟକରେ ହତ୍ୟାକାଣ୍ଡ, ବଡ଼ ଭାଇ ନେଲା ସାନ ଭାଇର ଜୀବନ। ବଡ଼ ଭାଇ ଅଜିମୁଲ୍ଲା ଖାନର ଛୁରା ମାଡ଼ରେ ସାନ ଭାଇର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ବାଉଁଶଗଳି ଅଞ୍ଚଳର ସଫିଉଲ୍ଲା ଖାନ। ତେବେ ପାରିବାରିକ କଳହ ଯୋଗୁଁ ହତ୍ୟାକାଣ୍ଡ ହୋଇଥିବା ଯାହା ସୂଚନା ରହୁଛି, କିନ୍ତୁ ଅନ୍ୟପଟେ ଯେଉଁ ହତ୍ୟାକାରୀ ଅଛି ଅଜିମୁଲ୍ଲା ଖାନ, ତାଙ୍କ ପତ୍ନୀ, ତାଙ୍କ ସପରିବାର ଏଥିରେ ସମ୍ପୃକ୍ତ ରହିଛି ବୋଲି ଯାହା ସଫିଉଲ୍ଲା ଖାନଙ୍କର ପରିବାରବର୍ଗ ଅଭିଯୋଗ କରୁଛନ୍ତି ଏବଂ ସମସ୍ତଙ୍କୁ ଗିରଫ କରିବା ପାଇଁ ସେମାନଙ୍କର ଦାବି ରହୁଛି। କଟକରେ ହତ୍ୟାକାଣ୍ଡ, ବଡ଼ ଭାଇ ନେଲା ସାନ ଭାଇର ଜୀବନ। ବଡ଼ ଭାଇ ଆଜିମୁଲ୍ଲା ଖାନର ଛୁରା ମାଡ଼ରେ ସାନ ଭାଇର ମୃତ୍ୟୁ ହୋଇଛି। ମୃତକ ବାଉଁଶଗଳି ଅଞ୍ଚଳର ସଫିଉଲ୍ଲା ଖାନ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ। ପୋଷ୍ଟମର୍ଟମ ପାଇଁ ଶବ ପଠାଯାଇଛି। ଅଭିଯୁକ୍ତ ବଡ଼ ଭାଇକୁ ଅଟକ ରଖି ତଦନ୍ତ ଜାରି ରଖିଛି ଦରଘା ବଜାର ଥାନା ପୋଲିସ। ବାଉଁଶଗଳି ଅଞ୍ଚଳର ହତ୍ୟାକାଣ୍ଡ ଘଟିଛି। ମୃତକ ହେଉଛନ୍ତି ସଫିଉଲ୍ଲା ଖାନ ଏବଂ ଯେ ଅଭିଯୁକ୍ତ ଅଛନ୍ତି ଅଜିମୁଲ୍ଲା ଖାନ। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଜଗନ୍ନାଥ। ଜଗନ୍ନାଥ, ପାରିବାରିକ କଳହ ଯୋଗୁଁ ହତ୍ୟାକାଣ୍ଡ ଘଟିଥିବା ଜଣାପଡୁଛି, ଯାହା ଯେଉଁ ମୃତକ ଅଛନ୍ତି ସଫିଉଲ୍ଲା ଖାନ, ତାଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟାରୁ। ପ୍ରକୃତରେ ପୋଲିସର ତଦନ୍ତ କ'ଣ କହୁଛି?
ଯୋଉ ରହିଲେ ସଫିଉଲ୍ଲା ଖାନ, ତାଙ୍କର ବଡ ଭାଇ ଯିଏ ରହିଲେ ଅଜିମୁଲ୍ଲା ଖାନ, ଆଜି ସକାଳୁ ସାଇକେଲ ରଖିବା ନେଇ ଦୁଇ ଭାଇଙ୍କ ଭିତରେ ଝଗଡା ହେଇଥିଲା। ଝଗଡାଟା ଏତେ ତୀବ୍ର ରୂପ ନେଇଥିଲା କି ଅଜିମୁଲ୍ଲା ଖାନ ରହିଲେ, ତାଙ୍କର ବଡ ଭାଇ ଅତର୍କିତ ଆକ୍ରମଣ କରିଥିଲେ ସାନ ଭାଇ ଉପରେ। ଯୋଉ କହିପାରିବେ ଯେ ଛୁରାଟା ଅଛି, ଛୁରୀ ମାଡ଼ କରିଥିଲେ, ଅତର୍କିତ ଭାବେ ଛୁରୀ ମାଡ଼ କରିଥିଲେ, ଯାହା ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ଅବସ୍ଥା ଶୋଚନୀୟ ହୋଇପଡିଥିଲା। ତାପରେ ତାଙ୍କ କଟକ ବଡ ମେଡିକାଲ ନବା ବାଟରେ ହିଁ ସଫିଉଲ୍ଲାଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ଘଟିବା ପରେ ତାଙ୍କୁ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ବେଳେ ବର୍ତ୍ତମାନ ପରିବାର ଲୋକଙ୍କ ପକ୍ଷରୁ ଦରଘା ବଜାର ଥାନାରେ ଅଭିଯୋଗ କରାଯାଇଛି। ପରିବାର ଲୋକ ଯୋଉ ସଫିଉଲ୍ଲା ରହିଲେ, ତାଙ୍କର ପତ୍ନୀ ଏବଂ ତାଙ୍କର ଯୋଉ ଶଳା ରହିଲେ, ସେ ଅଭିଯୋଗ ଅନୁସାରେ ଯେ ତାଙ୍କର ବଡ ଭାଇ ଯେ ଅଜିମୁଲ୍ଲା, ସେ ବାରମ୍ବାର ତାଙ୍କୁ ଏଇଭଳି ଭାବେ ମାନସିକ ନିର୍ଯାତନା, ଶାରୀରିକ ନିର୍ଯାତନା ଦେଉଥିଲେ। ପୂର୍ବରୁ ମଧ୍ୟ ସାହିରେ ବସି ବିଭିନ୍ନ ସମୟରେ ନିଶାବ କରାଯାଇଥିଲା, ହେଲେ କୌଣସି ପ୍ରକାରର ସୁଫଳ ମିଳିଲାନି, ଯାହା ଫଳରେ ଆଜି ଏତେ ବଡ କାଣ୍ଡ ଘଟିଛି। କାରଣ ଯଦି ଦେଖିବା, ନିଜ ବଡ ଭାଇ ଆଜି ସାନ ଭାଇର ହତ୍ୟାକାରୀ ସାଜିଛି। ଆଉ ଗୋଟେ ପରିବାର ଯୋଉ ରହିଲେ, ମୃତକଙ୍କ ପରିବାର ପକ୍ଷରୁ ମଧ୍ୟ ଆହୁରି ଗୋଟେ ଅଭିଯୋଗ କରାଯାଇଛି କି ଯୋଉମାନେ ଅଛନ୍ତି ତାଙ୍କର ଯିଏ ପତ୍ନୀ ଏବଂ ଝିଅ, ସେମାନେ ମଧ୍ୟ ଏହି ହତ୍ୟାକାଣ୍ଡରେ ସାମିଲ ଥିଲେ, କାରଣ ଜଣେ ଲୋକ କେବେ ମାରିପାରିବନି, ଏଭଳି ଭାବେ ଅଭିଯୋଗ ମଧ୍ୟ କରିଛନ୍ତି। କିନ୍ତୁ ଘଟଣାସ୍ଥଳ ବର୍ତ୍ତମାନ ଆମେ ଘଟଣାସ୍ଥଳ ବର୍ତ୍ତମାନ ଯୋଉ ଦରଘା ଥାନା ପୋଲିସ ରହିଲା, ଆଉ ଥରେ ତଦନ୍ତ କରିଛି। ସାଇଣ୍ଟିଫିକ ଟିମ୍ ମଧ୍ୟ ବର୍ତ୍ତମାନ ଯାଇକି ପହଞ୍ଚିବ ବର୍ତ୍ତମାନ, ଆଉ ସେଇଠି ଜଣା ପଡିଯିବ ନିଶ୍ଚିନ୍ତ ଭାବରେ କି ଏ ଘଟଣା ଯୋଉ ଘଟିଛି ତା ଦେହରେ ଆଉ କାହାର କାହାର ସମ୍ପୃକ୍ତି ଅଛି କି ନାହିଁ। ଅନ୍ୟପଟେ ଯଦି ଦେଖିବା, ବଡ ଭାଇକୁ ବର୍ତ୍ତମାନ ଆଣିକି ଥାନାରେ ବସେଇଛି, ଅଟକ ରଖିଛି ଦରଘା ଥାନା ପୋଲିସ। ନିଶ୍ଚିତ ଭାବରେ ଆଜି କହିପାରିବା ଗୋଟେ ବଡ ଅଘଟଣ ଘଟିଛି, କାରଣ ନିଜ ବଡ ଭାଇ ହାତରେ ସାନ ଭାଇର ମୃତ୍ୟୁ ଘଟିଛି।
ଜଗନ୍ନାଥ, ସଫିଉଲ୍ଲା ଖାନଙ୍କ ପରିବାର ବର୍ଗ ଅଭିଯୋଗ କରିଛନ୍ତି କେବଳ ଆଜିମୁଲ୍ଲା ଖାନ ନୁହେଁ, ତାଙ୍କ ପରିବାରର ସମସ୍ତ ସଦସ୍ୟ ହତ୍ୟାକାଣ୍ଡରେ ସମ୍ପୃକ୍ତ। ପୋଲିସ କେବଳ ଆଜିମୁଲ୍ଲା ଖାନକୁ ଅଟକ ରଖିଛି ନା ପରିବାରର ଅନ୍ୟ ସଦସ୍ୟମାନଙ୍କୁ ମଧ୍ୟ ଅଟକ ରଖିଛି?
ଆଚ୍ଛା, ନାଇଁ, ବର୍ତ୍ତମାନ ଯଦି ଦେଖିବା ପୋଲିସ ଅଜିମୁଲ୍ଲା ଖାନ ଏବଂ ତାଙ୍କର ପତ୍ନୀ ଦୁଇ ଜଣଙ୍କୁ ଅଟକ ରଖିଛି। ଆଗକୁ ମଧ୍ୟ ଅଟକ ସଂଖ୍ୟା ବଢିପାରେ, ଗିରଫଦାରୀ ସଂଖ୍ୟା ବି ବଢିପାରେ, କାରଣ ବର୍ତ୍ତମାନ ଦୁଇ ଜଣର ଅଟକ ରହିଛନ୍ତି। ତାଙ୍କର ବର୍ତ୍ତମାନ ପୋଲିସ ବର୍ତ୍ତମାନ ଘଟଣାସ୍ଥଳକୁ ଯାଇଛି, ଫରେନ୍ସିକ ଯାଇ ପହଞ୍ଚିଛି। ନିଶ୍ଚିନ୍ତ ଭାବରେ ଏଇ ଘଟଣାଟା ଆଗକୁ ଜଣା ପଡିଯିବ ଯେ ଘଟଣାଟା ଆଉ କିଏ କାହାର ସମ୍ପୃକ୍ତି ଅଛି କି ନାହିଁ।
ନିଶ୍ଚିତ ଭାବେ ବର୍ତ୍ତମାନ ଅଭିଯୁକ୍ତକୁ ଅଟକ ରଖିଛି ପୋଲିସ ଏବଂ ଘଟଣାର ତଦନ୍ତ ଜାରି ରଖିଛି। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ ଜଗନ୍ନାଥ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।